ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଠାକୁମା ପରିବାରର ଲୋକ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି। ଦୀପାବଳି ତ ପାଳନ କରୁଥିଲେ, ଏ ବର୍ଷ ବହୁତ ଖୁସିରେ ପାଳନ କରୁଛନ୍ତି, କାହିଁକି ନା ଚକ୍ରଧର ପରିବାର ଏ ବର୍ଷ ଦୀପାବଳି ପାଳନ କରୁନାହାନ୍ତି। ଜିତୁ ମଙ୍ଗରାଜ ତ ବହୁତ ଖୁସିରେ ଦୀପାବଳି ପାଳନ କରୁଛି, ବାଣ ଫୁଟାଇ ତାସ ଖେଳି ମିଠା ବାଣ୍ଟୁଛି। ଠାକୁମା ଜିତୁର ମଙ୍ଗରାଜକୁ କହୁଛି, ମିଠା ବାଣ୍ଟିଲେ ଖୁସି ବଢ଼େ, କିନ୍ତୁ ମିଠା କେବଳ ଘର ଲୋକଙ୍କୁ ନୁହେଁ, ବାହାର ଲୋକଙ୍କୁ ମଧ୍ୟ ଦିଆଯାଇପାରେ। ଚକ୍ରଧର କଟା ଘାରେ ଚୂନ ଲଗାଇବା ପାଇଁ ଏଠୁ ଭଲ ସୁଯୋଗ କେଉଁଠୁ ମିଳିବ? ଏହିପରି ଠାକୁମା ଜିତୁ ମଙ୍ଗରାଜକୁ କହୁଛି। ଏପଟେ ଶିବା, ଶ୍ରଦ୍ଧା ଓ ସାଇ ଘରକୁ ଆସୁଛନ୍ତି। ଲକ୍ଷ୍ମୀ ବଡ଼ ପାଟିରେ କହୁଛି ସାଇ, ଆଉ ଜିତୁ ମଙ୍ଗରାଜ ସାଇ ଓ ଶ୍ରଦ୍ଧାଙ୍କୁ ଦେଖି ସକ୍ ହୋଇଯାଉଛି। ଠାକୁମା ପରିବାର ଲୋକ ସାଇକୁ ଦେଖି ଅବାକ ହୋଇ ଅନେଇ ରହିଛନ୍ତି। ଚକ୍ରଧର ମଙ୍ଗରାଜ ପରିବାର ଲୋକ ବହୁତ ଖୁସିରେ ସାଇଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ଜିତୁ ମଙ୍ଗରାଜ ଭାବୁଛି, ମୁଁ ନିଜେ ସେ ସୁରଙ୍ଗ ଭିତରେ ନିଆଁ ଲଗେଇ ଆସିଥିଲି, ହେଲେ ଏମାନେ ବଞ୍ଚିଲେ କେମିତି? କ'ଣ ଫ୍ରେଣ୍ଡସ୍, ଶ୍ରଦ୍ଧା ଜାଣିପାରିବ ସାଇଙ୍କୁ କିଏ କିଡ଼ନାପ୍ କରିଥିଲା? ଏହା ଜାଣିବାକୁ ହେଲେ ଆପଣଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି।